ନେତାଙ୍କ ପତୁଆରା। ବିଜେଡି ମିଶ୍ରଣ ପର୍ବରେ ଯୋଗ ଦେବାକୁ ଯିବା ରାସ୍ତାରେ ନେତାଙ୍କ ବାଟ ଓଗାଳିଲେ ଚାଷୀ। ଚାଷୀଙ୍କ ବାଟ ଓଗାଳିବାକୁ ଖାତିର ନକରି ନିଜ କାର୍ଯ୍ୟ ସମ୍ପାଦନ କଲେ ବିଜେଡି ନେତା। ଆଉ କାର୍ଯ୍ୟକ୍ରମ ସରିବା ପରେ ମନେ ପଡ଼ିଗଲା ଚାଷୀଙ୍କ ସମସ୍ୟା କଥା। ଫଳରେ ବହୁ ସମୟ ଧରି ଦୁଇ ବିଜେଡି ନେତା ତଥା ଯୋଜନା ବୋର୍ଡ ଉପାଧ୍ୟକ୍ଷ ଏବଂ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ହଟହଟା ହେବାକୁ ପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘରେ। ସୂଚନା ଅନୁସାରେ ନବରଙ୍ଗପୁର ଆରଏମସି କାର୍ଯ୍ୟାଳୟ ପରିସରରେ ଥିବା କୃଷକ ସୂଚନା କେନ୍ଦ୍ର ଉଦ୍ଘାଟନ କରିବାକୁ ଗଲାବେଳେ ବାଟରେ ଚାଷୀମାନେ ବିଭିନ୍ନ ସମସ୍ୟା ନେଇ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଏବଂ ବିଜେଡି ସଂଗଠନର ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଘେରିଥିଲେ।
ଜିଲ୍ଲାରେ ଚାଷୀଙ୍କର ଯେଉଁ ଧାନ ବିକା ସମସ୍ୟା ଦେଖାଦେଇଛି, ରାଜ୍ୟ ସରକାର ୟା ଉପରେ ଚୁପ୍ ରହିଛନ୍ତି। ୟାକୁ ପ୍ରତିବାଦ କରିବା ପାଇଁ ନବରଙ୍ଗପୁର ଜିଲ୍ଲାର ଚାଷୀମାନେ ଆଜି ସମାବେଶ ହେଇଛନ୍ତି। ସେଟା ସେ ତାଙ୍କର ସରକାରୀ କାର୍ଯ୍ୟକ୍ରମରେ ଆସିଛନ୍ତି, ସେ ଅଲଗା କଥା, କିନ୍ତୁ କୃଷକମାନଙ୍କର ସମସ୍ୟାକୁ ପ୍ରଥମେ ସମାଧାନ କରନ୍ତୁ ଏବଂ ତାପରେ ସେ ଉଦ୍ଘାଟନ କରିବେ ଏବଂ ଚାଷୀଙ୍କର କ'ଣ ମଙ୍ଗଳ କରିବେ ସେ କଥା କୁହନ୍ତୁ।
ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ହଜାର ହଜାର ଚାଷୀଙ୍କର ପଡ଼ିଛି। ଦୀର୍ଘ ମାସେ ହେଇଗଲା ଧାନ ଉଠୁନାହିଁ। ସରକାର ଏଇ ଧାନ ଉଠେଇବା ଚିନ୍ତା ନ କରୁନ, ଏଇ ଚାଷୀର ଝାଳ ବୁହା ଧନରେ ଯେଉଁ ସୂଚନା କେନ୍ଦ୍ର ହେଇଛି ତାର ଇନାଗୁରେସନ ଗୁରୁତ୍ୱ ନାହିଁ। ଚାଷୀଙ୍କର ଧାନ ଉଠିବା ହେଲା ଗୁରୁତ୍ୱ। ଏ ଧାନ ଆମର କେମିତି ଉଠିବେ?
ଆମର ଧାନ ଲକ୍ଷ ଲକ୍ଷ କୁଇଣ୍ଟାଲ ପଡ଼ିକି ଅଛି ଆମର ଧାନ ମଣ୍ଡିରେ, ଧାନ କେବେ ଉଠିବ ତାର କିଛି ଜବାବ ନାହିଁ। ଲାତ ମାରିକିରି ଚଢିକିରି ଯାଇକି ଆମ ଉପରେ ଲାତ ମାତ ମାରିକି ଯାଇକି ଇନାଗୁରେସନ କରିଛନ୍ତି। ଅତି ଦୁଃଖର କଥା, ଏଇଟା ବୋଧେ ଭାରତ ଇତିହାସ କେବେ ହେଇନଥିବ ଯେ କିଛି ଲୋକ କ୍ଷୋଭ କରିବା ପାଇଁ ବସିଥିବା ବେଳେ ଚାଷୀମାନେ ତାଙ୍କ ଉପରେ ଚଢି ଯାଇକି ଗୋଟେ ବିଲ୍ଡିଂ ଇନାଗୁରେସନ କରିବେ।
କାର୍ଯ୍ୟକ୍ରମ ହେବାକୁ ଥିବା ସ୍ଥାନରେ ନେତା ପହଞ୍ଚିବା ପୂର୍ବରୁ ଶହ ଶହ ଚାଷୀ ସେଠାରେ ପହଞ୍ଚି ହୋହାଲ୍ଲା କରିବା ସହ ଧାରଣାରେ ବସିଥିଲେ। ଏହା ସହ ସୂଚନା କେନ୍ଦ୍ରର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେବା ଲାଗି ଚାଷୀମାନେ ବିଜେଡିର ଏହି ଦୁଇ ନେତାଙ୍କୁ ଛାଡ଼ିନଥିଲେ। ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିରହିଥିବା ବେଳେ ସୂଚନା କେନ୍ଦ୍ର କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ କରିଥିଲେ ଚାଷୀ। ହେଲେ ଦୁଇ ନେତା ଚାଷୀଙ୍କ କଥା ଶୁଣିବା ପରିବର୍ତ୍ତେ ଜୋର ଜବରଦସ୍ତ ଧସେଇ ପଶି ସୂଚନା କେନ୍ଦ୍ରର ଉଦ୍ଘାଟନ କରିଥିଲେ, ଯାହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା। ପରେ ପୁଣି କାର୍ଯ୍ୟକ୍ରମ ସରିବା ପରେ ସଞ୍ଜୟ ଦାସ ବର୍ମା ଚାଷୀଙ୍କ ସମସ୍ତ ଧାନ ଉଠାଇବାର ପ୍ରତିଶ୍ରୁତି ଦେବାରୁ ଚାଷୀମାନେ ଶାନ୍ତ ପଡ଼ିଥିଲେ। ଏହାକୁ ନେଇ ନବରଙ୍ଗପୁରରେ ଏବେ ଚର୍ଚ୍ଚା ଜୋର ଧରିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ଦିବାକର ପାଇକଙ୍କ ରିପୋର୍ଟ, freetospeak.in।